ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ମୁଁ ରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁ ସନିକୁ। ଆଉ କ'ଣ କରୁଛନ୍ତି ସମସ୍ତେ? ବର୍ତ୍ତମାନ ତ ଘର ପୁରା ଏକୁଟିଆ, ଘର ପୁରା ଖାଁ ଖାଁ। ଆଉ କ'ଣ କରିବି ଏକୁଟିଆ, ଆଉ ସବୁବେଳେ ବି ଯାଇ ହେଉନି। ତ ଘରେ ବି ବୋଉ ମନା କରିଥିଲା, ଲକି ବି ମନା କରିଥିଲା ଯେ ଆଉ ଏତେ ଖରାରେ ଆସିବୁନି। ତ ଏଇନେ 2 ଦିନ 3 ଦିନ ଆଉ ଯିବିନି ଗାଁକୁ, 2 ଦିନ ଖଣ୍ଡେ। ତ ଶ୍ରାଦ୍ଧ ଯେଉଁଦିନ ଆସିବ ମୁଁ ସେଇଦିନ ହିଁ ଯିବି। ଆଉ ଏକୁଟିଆ ରହିବାକୁ ଭଲ ଲାଗୁନି, ଗଲେ ବି ମାନେ ଯାଉଛୁ ପୁଣି ସକାଳୁ ବଡ଼ି ଭୋରୁ ଆସିବାକୁ ପଡ଼ୁଛି ଡ୍ୟୁଟି। ତ ଏମିତି କଥା। ଆଉ ଏବେ ତ ଘର ଅବସ୍ଥା ଏମିତି ନ କହିଲେ ଚଳେ। ଏବେ ହୋଟେଲ ଜଷ୍ଟ ଖାଇବା ନେଇକି ଆସିଲି, ଖାଇନି, ଖାଇବି। ଆଉ ଦେଖନ୍ତୁ ବର୍ତ୍ତମାନ ଘରର ଅବସ୍ଥାଟା କ'ଣ ହେଇଛି, ଆପଣ ନିଜେ ଦେଖିଲେ ଜାଣିପାରିବେ। ଦେଖ, ଆଉ ମାନେ ଯିଏ ବି କହିଛନ୍ତି ଯେ, ଯିଏ ବି ମହାପୁରୁଷ ଯେଉଁ କହିଛନ୍ତି ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ତ ଏଠି ନାହାନ୍ତି। ତ ଘର ବର୍ତ୍ତମାନ ସୁନ୍ଦର ପୁରା ଅସୁନ୍ଦର ହେଇଯାଇଛି ସବୁ, ଯେମିତି ପଡ଼ିଛି। ଆଉ ମୋତେ ବି ଟିକେ ଏତେ ଡ୍ୟୁଟି ଆଡ଼େ ଆସେ କାମ କରିବାକୁ ଇଚ୍ଛା ହେଉନି। ଗାଧେଇ ଠାକୁର ପୂଜା କଲାବେଳକୁ ଇଏ, ତାପରେ ଡ୍ୟୁଟି, ତାପରେ ଆଉ ଏମିତି କାମ ସବୁ କେତେବେଳେ କରିବି? ତ ମାନେ ବ୍ୟାଚଲର୍ ଲାଇଫ୍ ଯେମିତି ସେମିତି ପୁଣି ହେଇଗଲା। ଆଉ ଦେଖନ୍ତୁ ଘରର ଅବସ୍ଥା କ'ଣ ହେଇଛି, ଦେଖନ୍ତୁ ଟିକେ ଆସ। ସବୁ ଘରର ଅବସ୍ଥା କ'ଣ ହେଇକି ପଡ଼ିଛି ଦେଖନ୍ତୁ କ'ଣ ସବୁ। ବର୍ତ୍ତମାନ ଯିଏ ଯାହା ଯେଉଁଠି ପଡ଼ିଛି ପଡ଼ିଛି। ଏଠି ପ୍ୟାଣ୍ଟ ସାର୍ଟ ଫୋପଡ଼ା ହେଲା, ଟ୍ରାଫିକ୍ ପ୍ୟାଣ୍ଟ ସାର୍ଟ ଏଇଠି ସବୁ ଫୋପଡ଼ା ହେଇଛି। ଯାହା ଯେମିତି ସବୁ ଅଛି ଘର ଅବସ୍ଥା ସବୁ ସେଇଭଳିଆ ହିଁ ପଡ଼ିଛି। ଖାଇବା ଏବେ ଜଷ୍ଟ ନେଇକି ଆସିଲି, ଖାଇନି, ବାଢ଼ିଛି, ଖାଇବି। ଭାତ, ଡାଲି, ଏଇଟା କ'ଣ ଜାଣିନି, ଏଇଟା ମିକ୍ସ ଫିକ୍ସ କ'ଣ ଛୁଇଁ ଫୁଇଁ ପଡ଼ି ଗୋଟେ ବଡ଼ି କ'ଣ ବେସର ଟାଇପ୍ର ହେଇଛି, ଦହି ବାଇଗଣ, ପନିର, ଶାଗ ମୁଗ, ଏଇଟା ଗୋଟେ କ'ଣ ଡାଲମା ଫାଲମା କ'ଣ ଅଛି ଏମିତି ସବୁ। ଆଉ ଖାଇବା ନେଇ ଘରେ ଦେଖନ୍ତୁ ଏମିତି ସବୁ ପଡ଼ିଛି। ଦେଖନ୍ତୁ କ'ଣ ସବୁ ମାନେ ଯେ ଘର ଅବସ୍ଥା ହିଁ ନାହିଁ, ଯେ ପଡ଼ିଛି। ଏପଟ ରୁମ୍ ତ ବାବାଙ୍କ ରୁମ୍ ତ ସେ ବି ସେମିତି ହେଇକି ପଡ଼ିଛି। ଦେଖନ୍ତୁ ସବୁ ମାନେ ଅବସ୍ଥା ନାହିଁ, ଯେମିତି ପଡ଼ିଛି ସବୁ ପଡ଼ିଛି। ଯାହା ସବୁ ଏମିତି ପଡ଼ିଛି ପଡ଼ିଛି। ତ ବାହାର ସବୁ ତ ଆମ ଗଛ ସବୁ ନେଇଯାଇଛି, କେବଳ ଅପରାଜିତା ଗଛଟା ହିଁ ଅଛି, ଆଉ କିଛି ଗଛ ନାହିଁ। ସବୁ କେତେ ଅସନା ପଡ଼ି ଦେଖନ୍ତୁ, ସବୁ ନେଇଯାଇଛୁ। ଆଉ ଅବସ୍ଥା ସବୁ ଦେଖିଲେ କେମିତି କ'ଣ ସବୁ, ଆଉ ଭଲ ଲାଗୁନି, ବୋରିଂ ବୋରିଂ ଲାଗୁଛି। ମିସ୍ ବି କରୁଛୁ ସମସ୍ତଙ୍କୁ। ଆଉ କ'ଣ କରିବା, ଏକୁଟିଆ ତ ଡ୍ୟୁଟି ଅଛି ସବୁଦିନ ବି, ମାନେ ଡ୍ୟୁଟି ଛାଡ଼ିକି ଇଏ କରିହେବନି, ସବୁଆଡ଼ୁ ଦେଖିବାକୁ ପଡ଼ୁଛି। ଆଉ କ'ଣ କରୁଛନ୍ତି ସମସ୍ତେ? ତ 11 ତାରିଖ ଦିନ ବୋଧେ ଆସିବ ତାଙ୍କର ଶ୍ରାଦ୍ଧ, ଯେଉଁ ଭାର ଆସେ, ଯେ କେମିତି କ'ଣ ସିଷ୍ଟମ୍ ତ ମୁଁ ଜାଣିନି। ଆସିବ, ଆପଣ ସେଦିନ ଦେଖିବେ ନିଶ୍ଚୟ ଭିଡ଼ିଓ, ମୁଁ ଆପଣଙ୍କୁ ଦେଖେଇବି, ଚେଷ୍ଟା କରିବି ଭିଡ଼ିଓ କରିବା ପାଇଁ। ଆଉ ପଣା ସଂକ୍ରାନ୍ତି ଗାଁ ଯାତ୍ରା ତ ଗୋଟେ ଭିଡ଼ିଓ ନେକ୍ସଟ ମାନେ ପ୍ରିଭିୟସ୍ ଭିଡ଼ିଓଟା ମୁଁ ଦେଇଥିଲି, ଯେଉଁ ମଙ୍ଗଳା ଲାଗିଥିଲା ଆମର, ତ ଝାମୁରେ ନିଆଁରେ ଚାଲିବେ ମା ମଙ୍ଗଳା, ଆପଣ ସେଇଟା ବି ଦେଖିବେ। ସେଇଟା ମୁଁ ଆପଣଙ୍କୁ ପୁରା ଦେଖେଇବି, ପୁରା ନିଆଁରେ ଚାଲିବେ ସେଇଟା। ଆଉ 121 ହାତ ନା ଅଛି ସେଇଟା ଖୋଳା ହେବ ଗାତ, 121 ହାତ ଚାଲିବେ। ଦେଖାଯାଉ। ଆଉ ଗାଁ ଗଲେ ବହୁତ କିଛି ଭିଡ଼ିଓ ବି ଆପଣଙ୍କୁ ଦେଖିବାର ଅଛି। ଆପଣ କହିଲେ ଭାଇମାନେ ଘର ଟୁର୍ ଗୋଟେ କରାନ୍ତୁ, ଘର ଟୁର୍ଟା ନିଶ୍ଚୟ କରେଇବି। ତାପରେ ଆମ ଦେଖିବି ଯେଉଁ ତୋଟା ଅଛି, ତୋଟା ଆଡ଼େ ଯିବି, ଆପଣ ସବୁ ବିଭିନ୍ନ ପ୍ରକାର ଆମ୍ବ ଗଛ, ତାଳ ଗଛ, ସବୁ ଗଛ ଦେଖିବେ। ବିଭିନ୍ନ ଭେରାଇଟିର ଆମ୍ବ ଗଛ ଅଛି। ଆଉ ରହିଲା ଆଉ ଗୋଟେ କଥା ଆପଣଙ୍କ ସହିତ ପଚାରିବାର ଥିଲା, ଯେଉଁମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଆଉ ପେଚା ଯେଉଁ ଘର ଉପରେ ବସିକି ବୋବେଇଲେ କିଛି ମାନେ ଯେଉଁ ବୋବାନ୍ତି, କିଛି ଅଛି ପ୍ରୋବ୍ଲେମ୍ ଅଛି କି ଭଲ କ'ଣ ମୁଁ ଜାଣିନି। ସେ ଶୁଆଟା, ଯେଉଁ ଶୁଆ କହୁଛନ୍ତି ପେଚାଟା, ମାନେ ପୁରା ହ୍ୱାଇଟ୍, ଟିକେ ଟିକେ ତା'ର ଅଛି, କିନ୍ତୁ ପ୍ରାୟ ହ୍ୱାଇଟ୍, 90% ପୁରା ହ୍ୱାଇଟ୍ ସେ ପେଚା। ସବୁଦିନ ରାତିରେ ଆମ ଘର କଥା ମାନେ ଥାର୍ଡ଼ ମହଲା ପୁରା ଉପରେ ବସିକି ସେ ସବୁବେଳେ ବୋବାଏ। କାଲି ବି ରାତିରେ ବୋବଉଥିଲା ସେଇଟା। ତ ଯଦି କିଏ ଜାଣିଛନ୍ତି, କାହାର ନଲେଜ୍ ଅଛି ସେ ପ୍ରତି ଯେ ଏଇଟା ଶୁଆଟା ମାନେ ଯେଉଁ ପେଚାଟା ବୋବେଇଲେ କିଛି ଖରାପ ଅଛି କି ଭଲ କି କ'ଣ ମୁଁ ଜାଣିନି। କାରଣ ମୁଁ ଜାଣିଛି ଲକ୍ଷ୍ମୀଙ୍କ ମାନେ ଲକ୍ଷ୍ମୀଙ୍କ ବାହନ ପେଚା। ତ ଲୋକମାନେ କହୁଛନ୍ତି ପ୍ରାୟ କିଏ କହୁଛନ୍ତି ନା ଭଲ ନୁହଁ ବସିକି ବୋବେଇଲେ। ସେ ସବୁଦିନ ରାତି 11ଟା ପାଖାପାଖି, 10ଟା, 9:30, 10ଟା ପାଖାପାଖି ଆସିକି ବସି ବୋବାଏ। କାଲି ମୁଁ ତାକୁ ଉଡ଼େଇ ଦେଇଥିଲି। ତ ଆଜି ରାତି ଦେଖିବା ବସୁଛି ନା ନାହିଁ, କିନ୍ତୁ ପ୍ରାୟ ଟାଇମ୍ ଆସି ବସେ। ଯଦି ଘରେ ଏଦିନ ଲାଗି ରହୁନଥିଲେ ନା, ତ ଏମିତି। ତ ଯଦି ମାନେ କିଛି କିଏ ନଲେଜ୍ ଅଛି ଏ ବିଷୟରେ, ତ ଟିକେ ମୋ ସାଙ୍ଗେ ଟିକେ ସେୟାର କରିବେ ଆଉ କହିବେ ଟିକେ ନିଶ୍ଚୟ ଟିକେ। ଆଉ ଆପଣ ତେବେ ଗାଁ ଗଲେ ନିଶ୍ଚୟ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ବାସ୍, ଏମିତି ଭଲ ପାଇବା ଆପଣ ଦିଅନ୍ତୁ, ଏମିତି ଆପଣ ବହୁତ ବହୁତ ଭଲ ପାଇବା, ମାନେ ବହୁତ ଭଲ ଲାଗୁଛି। ଆଉ କ'ଣ କହିବି, ଘର ବର୍ତ୍ତମାନ ପୁରା ଏକୁଟିଆ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.